ଗଡ଼କରୀଙ୍କ ପ୍ରେସମିଟ୍। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ନେଇ ନୀତିନ ଗଡ଼କରୀଙ୍କ ପ୍ରେସମିଟ୍। କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ନେଇ ସୂଚନା ଦେଲେ ଗଡ଼କରୀ। ଉତ୍ତମ ବ୍ୟବସ୍ଥା ପାଇଁ ଓଡ଼ିଶା କାର୍ଯ୍ୟକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇଥିବା ସେ ସୂଚନା ଦେଇଛନ୍ତି। ଏହାସହ ମୋଦି ଆଗାମୀ ଦିନରେ ବିଜେପି ଶକ୍ତିଶାଳୀ ହେବ ବୋଲି କହିଛନ୍ତି। ଉତ୍ତରପ୍ରଦେଶରେ ବିଜେପିର ସଫଳତା ନେଇ ସାଧୁବାଦ ଜଣାଇଲେ ମୋଦି। ସଭାପତି ଅମିତ ଶାହାଙ୍କ ରଣନୀତିକୁ ମୋଦି ପ୍ରଶଂସା କରିଥିବା ଗଡ଼କରୀ ସୂଚନା ଦେଇଛନ୍ତି। ଏହାସହ ସେ କହିଛନ୍ତି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ତିନୋଟି ପ୍ରସଙ୍ଗ ନେଇ ମୋଦି ଗୁରୁତ୍ୱାରୋପ କରିଥିଲେ। ଜନଧନ, ବନଧନ ଓ ଜଳଧନ ଉପରେ ମୋଦି ଦେଇଥିଲେ ଗୁରୁତ୍ୱ। ଭ୍ରଷ୍ଟାଚାର ମୁକ୍ତ ଭାରତ ଉପରେ ଗୁରୁତ୍ୱାରୋପ କରିଥିଲେ ମୋଦି। ଏହାସହ ସାମାଜିକ ଅସମାନତା ମୁକ୍ତ ଭାରତ ଗଠନ ଓ P2G2 ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। 2022 ସୁଦ୍ଧା ଭାରତକୁ ସର୍ବଶ୍ରେଷ୍ଠ କରିବାକୁ ମୋଦିଙ୍କ ମିଶନ ବୋଲି ଗଡ଼କରୀ ସୂଚନା ଦେଇଛନ୍ତି। ଦେଶ ପ୍ରତି ବିଶ୍ୱସ୍ତ ହେବା ଏବଂ ବିଶ୍ୱସ୍ତଙ୍କୁ ସମ୍ମାନ ଦେବାକୁ ମୋଦି କହିଛନ୍ତି। ଜଳଧନକୁ ବିକଶିତ କରି ଜମି ପର୍ଯ୍ୟନ୍ତ ନେବାକୁ ଏବଂ ଜଳ ସମ୍ପଦର ସଠିକ୍ ବିନିଯୋଗ ଦ୍ୱାରା ଚାଷୀ ଲାଭାନ୍ୱିତ ହେବ ବୋଲି ମୋଦି କହିଛନ୍ତି। 2022ରେ ସୁଖ ସମୃଦ୍ଧି ଶକ୍ତିଶାଳୀ ରାଷ୍ଟ୍ର ଗଠନର ମୋଦି ଲକ୍ଷ୍ୟ ରଖିଥିବା ଗଡ଼କରୀ ପ୍ରେସମିଟ୍ ଦ୍ୱାରା ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ଅମୂଲ୍ୟଙ୍କ ସହ ଅଜୟ ଓ ସୁଧାଂଶୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।